ଆସନ୍ତା 26ରେ ବିଜେଡିର ପ୍ରତିଷ୍ଠା ଦିବସ। ପୁରୀରୁ ଆରମ୍ଭ ହେବ ଉତ୍ସବ। ଦଳର ସଭାପତି ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। 15 ଦିନ ଯାଏଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ରୌପ୍ୟ ଜୟନ୍ତୀ। ପ୍ରସ୍ତୁତି ବୈଠକରେ ଚୂଡ଼ାନ୍ତ ହେଲା ବର୍ଷକର କାର୍ଯ୍ୟସୂଚୀ। ନେତା ପୁଣି ନେବେ ସେବା ଏବଂ ସମର୍ପଣର ଶପଥ। ସ୍କୁଲ ଭିତରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ସ୍କୁଲର ଘଟଣା। ମୃତକ ଦଶମ ଶ୍ରେଣୀର ଛାତ୍ରୀ ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର, ତଦନ୍ତ ଜାରି। ସେପଟେ ଛତ୍ରପୁର କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଅପହରଣ ପରେ ଯୁବକଙ୍କୁ ହତ୍ୟା। ଦାରିଙ୍ଗବାଡ଼ି ଘାଟିରୁ ମୃତଦେହ ଉଦ୍ଧାର। ଗଞ୍ଜାମ ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ ଥିଲେ ନିଖୋଜ। ସେପଟେ ମଦ୍ୟପ ସ୍ୱାମୀର ନୃଶଂସ କାଣ୍ଡ। ସ୍ତ୍ରୀକୁ ହତ୍ୟା କରି ବିଲରେ ଫିଙ୍ଗିଦେଲା। ଅଭିଯୁକ୍ତକୁ ଅଟକ ରଖି ପୋଲିସରେ ଜିମା ଦେଲେ ଗାଁ ଲୋକେ। ଗଞ୍ଜାମ ପାଟପୁର ବ୍ଲକ ଜୁରା ଗାଁର ଘଟଣା। ଫେବୃଆରୀ 18ରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ବରୁଣେଇରେ ହେବ ବିଶାଳ ସମାବେଶ। ସେପଟେ କଂଗ୍ରେସର ହାତ ସେ ହାତ ଯୋଡ଼ ବୈଠକ। 2024 ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଆଲୋଚନା। ସେପଟେ ଦଳରେ ମିଶିଲେ ଗୁଡଲି ରଥ, ପମି ମିଶ୍ର। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ନେଭିରେ ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ମୁମ୍ବାଇ ସ୍ଥିତ ଡକୟାର୍ଡରୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଣବିକ, ଜୈବିକ ଏବଂ ରାସାୟନିକ ଯୁଦ୍ଧରେ ମୁକାବିଲା କରିବ ମୋର୍ମୁଗାଓ। ରହିଛି ସେନ୍ସର, ଏୟାର ମିସାଇଲ ଏବଂ torpedo launcher. Delhi AIIMS cyber ଆଟାକରେ ଚୀନ କନେକ୍ସନ। ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ଇଣ୍ଟରପୋଲ ସହାୟତାରେ ହ୍ୟାକରଙ୍କ ତଥ୍ୟ ସଂଗ୍ରହ ପାଇଁ ସିବିଆଇକୁ ଚିଠି। ସାଇବର ଆଟାକ ଠିକ୍ କରିବାକୁ ମେଲ୍ କରି ଟଙ୍କା ମାଗିଥିଲେ ହ୍ୟାକର। ହଂକଂରୁ ଆସିଥିଲା ମେଲ୍। ଆଇପି ଆଡ୍ରେସର ତଥ୍ୟ ପାଇଁ ପୋଲିସର ଚିଠି। ପୁଣି ଉତ୍ତର କୋରିଆର ଦାଦାଗିରି। ଦୁଇଟି ବାଲିଷ୍ଟିକ୍ ମିସାଇଲ ପରୀକ୍ଷା। ଆଲର୍ଟରେ ଜାପାନ। ଆମେରିକା ସହିତ ଯୋଗାଯୋଗରେ ଦକ୍ଷିଣ କୋରିଆ। କିଛିଦିନ ଧରି ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିବାରୁ ଉଦ୍ବେଗ। ଆମେରିକାକୁ ଟାର୍ଗେଟ କରିବାର କ୍ଷମତା ହାସଲ କରିଛି ଉତ୍ତର କୋରିଆ। ଆଜି ଫିଫା ବିଶ୍ୱକପ୍ ମହାମୁକାବିଲା। ଟ୍ରଫି ପାଇଁ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଭିତରେ ହେବ କଡ଼ା ଟକ୍କର। ହାଇ ପ୍ରୋଫାଇଲ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଚତୁର୍ଥ ଥର ପାଇଁ ଫାଇନାଲରେ ହେବେ ମୁହାଁମୁହିଁ। ଦୁଇଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି ଉଭୟ ଟିମ୍। ଗ୍ରାଉଣ୍ଡରେ ଚାଲିବ ଲିଓନେଲ ମେସିଙ୍କ ଯାଦୁ।